ଚନ୍ଦ୍ରରେ ବି ଆସେ କମ୍ପନ? କେତେ ତୀବ୍ରତାରେ ହୁଏ କମ୍ପନ? ଜାଣନ୍ତୁ ଚନ୍ଦ୍ରପୃଷ୍ଠର କିଛି ରୋଚକ ତଥ୍ୟ। ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଚନ୍ଦ୍ର ବିଷୟରେ ଜାଣିବା ପାଇଁ ବଢୁଛି ଉତ୍କଣ୍ଠା। ଅନେକ ନୂଆ ନୂଆ ତଥ୍ୟ ଉପରୁ ବି ଇସ୍ରୋ ପରଦା ହଟାଉଛି। ଏହାରି ଭିତରେ ଗୋଟିଏ କଥା ବେଶ୍ ଚର୍ଚ୍ଚାରେ ରହିଛି। କ'ଣ ଭୂପୃଷ୍ଠ ପରି ଚନ୍ଦ୍ରପୃଷ୍ଠରେ କମ୍ପନ ଆସିଥାଏ? ଅର୍ଥାତ୍ ପୃଥିବୀରେ ଭୂକମ୍ପ ବା ଆର୍ଥକ୍ୱେକ୍ ଆସିବା ଏକ ସାଧାରଣ କଥା। ପ୍ରାକୃତିକ କାରଣ ହେଉ କିମ୍ବା ଅନ୍ୟ କାରଣରୁ ପୃଥିବୀରେ ହୋଇଥାଏ ଭୂକମ୍ପ। କିନ୍ତୁ କ'ଣ ଚନ୍ଦ୍ରରେ ବି ଆସିଥାଏ କମ୍ପନ? ଆଜ୍ଞା ହଁ, ଚନ୍ଦ୍ରରେ ବି ଆସିଥାଏ କମ୍ପନ। ଏକଥାକୁ ସ୍ୱୀକାର କରିଛି ନାସା। ସେଠାରୁ ଆସୁଥିବା କମ୍ପନକୁ କୁହାଯାଏ ମୁନ୍ କ୍ୱେକ୍, ଅର୍ଥାତ୍ ଚନ୍ଦ୍ର କମ୍ପନ। ସାଧାରଣତଃ ପୃଥିବୀରେ ପ୍ଲେଟ୍ ଚଳନ ପାଇଁ ଆସିଥାଏ ଭୂକମ୍ପ, କିନ୍ତୁ ମୁନ୍ କ୍ୱେକ୍ ଆସିବାର ଅନେକ କାରଣ ଚିହ୍ନଟ କରାଯାଇଛି। ପ୍ରଥମଟିକୁ କୁହାଯାଏ ଗଭୀର ଚନ୍ଦ୍ର କମ୍ପନ, ଅର୍ଥାତ୍ ଏହି କମ୍ପନ ଚନ୍ଦ୍ରପୃଷ୍ଠର ପ୍ରାୟ 700 କିଲୋମିଟର ତଳେ ସଂଘଟିତ ହୋଇଥାଏ। ଯେପରି ଚନ୍ଦ୍ରର ଆକର୍ଷଣ ଶକ୍ତି ଯୋଗୁଁ ପୃଥିବୀର ଜଳଭାଗରେ ଜୁଆର ଆସେ, ସେହିପରି ପୃଥିବୀର ଅଧିକ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଚନ୍ଦ୍ରର ପଥୁରିଆ କେନ୍ଦ୍ରସ୍ଥଳରେ ଫାଟ ସୃଷ୍ଟି କରିଥାଏ। ଏହାର ଆଉ ଏକ କାରଣ ହେଉଛି ଚନ୍ଦ୍ରପୃଷ୍ଠରେ ଉଲ୍କାପିଣ୍ଡ ଓ ଗ୍ରହାଣୁପୁଞ୍ଜ ମାଡ଼ ହେବା ଦ୍ୱାରା କମ୍ପନ ସୃଷ୍ଟି ହୋଇଥାଏ, ଯେଉଁ କାରଣରୁ ଚନ୍ଦ୍ରପୃଷ୍ଠରେ କ୍ରେଟର ବା ଗହ୍ୱର ଦେଖିବାକୁ ମିଳିଥାଏ। ସେହିପରି ତାପମାତ୍ରାରେ ପରିବର୍ତ୍ତନ ଯୋଗୁଁ ବି ସୃଷ୍ଟି ହୋଇଥାଏ କମ୍ପନ। ଏହି ସମୟରେ ଚନ୍ଦ୍ରର ତାପମାତ୍ରା 0ଠାରୁ 200 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଯାଏ। 2 ସପ୍ତାହ ଯାଏଁ ଚନ୍ଦ୍ରରେ ଘନ ଅନ୍ଧକାର ଛାଇ ରହେ। ପ୍ରବଳ ଥଣ୍ଡା ଯୋଗୁଁ ଚନ୍ଦ୍ରପୃଷ୍ଠ ସଂକୁଚିତ ହୋଇଯାଏ, ଆଉ ସେଥିପାଇଁ ହିଁ ଚନ୍ଦ୍ରପୃଷ୍ଠରେ କମ୍ପନ ସୃଷ୍ଟି ହୁଏ। ତେବେ ଚନ୍ଦ୍ରପୃଷ୍ଠରେ କମ୍ପନର ଆଉ ଏକ କାରଣ କୁହାଯାଏ ସାଲୋ ମୁନକ୍ୱିକ୍ ବା କ୍ଷଣସ୍ଥାୟୀ। ଏହା ଚନ୍ଦ୍ରପୃଷ୍ଠର 20ରୁ 30 କିଲୋମିଟର ତଳେ ସଂଘଟିତ ହୋଇଥାଏ। ଚାରି ପ୍ରକାର ମୁନକ୍ୱିକ୍ ବା ଚନ୍ଦ୍ରକମ୍ପନ ମଧ୍ୟରୁ ପ୍ରଥମ ତିନୋଟି ମୃଦୁ ଭୂକମ୍ପ ଶ୍ରେଣୀରେ ଆସୁଛି। ନାସା ବୈଜ୍ଞାନିକଙ୍କ ଅନୁଯାୟୀ ସାଲୋ ମୁନକ୍ୱିକ୍ କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 5.5 ପର୍ଯ୍ୟନ୍ତ ହୋଇଥାଏ। ସାଲୋ ମୁନକ୍ୱିକ୍ ଦୀର୍ଘ ସମୟ ଧରି ଅନୁଭୂତ ହୋଇଥାଏ। ପ୍ରାୟ 10 ମିନିଟରୁ ଅଧିକ ସମୟ ଧରି କମ୍ପନ ଅନୁଭୂତ ହୋଇଥାଏ। ଏହି ସମୟରେ ଚନ୍ଦ୍ର ଏକ ଘଣ୍ଟି ଭଳି ବାଜିଥାଏ, କିନ୍ତୁ ଚନ୍ଦ୍ରରେ କମ୍ପନ ହୋଇଥାଏ ବିପରୀତ। Bureau report, Prameya News 7 Digital.